ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଯେଉଁ ନୂଆବର୍ଷର ଭେଟି ଖାଲି ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ସାରା ଭୁବନେଶ୍ୱର ପାଇଁ। କାରଣ ଦୀର୍ଘ ଦିନ ଧରି ମାନ୍ୟବର ମୁଖ୍ୟ ଏଠାକାର ଜନସାଧାରଣ, ଭୁବନେଶ୍ୱରବାସୀ ସମସ୍ତେ ଚାହିଁ ବସିଥିଲେ କିଭଳି ଭାବରେ ଏ ଶିଖରଚଣ୍ଡୀ, ମା ଶିଖରଚଣ୍ଡୀ ମନ୍ଦିରର ଉନ୍ନତିକରଣ କରାଯିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 25 କୋଟି ଟଙ୍କା ଅନୁଦାନ କରିଛନ୍ତି, ଯେଉଁଥିରେ କି ଶିଖରଚଣ୍ଡୀର ଉନ୍ନତି, ମନ୍ଦିରର ଉନ୍ନତି ସହିତ ଜଗିଂ ଟ୍ରାକ୍, ସାଇକ୍ଲିଂ ଟ୍ରାକ୍ ଏବଂ କନଭେନସନ୍ ହଲ୍ ଏବଂ ପାର୍କିଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠାରେ ମାନେ ପିକନିକ୍ ହେଇପାରିବ ଏବଂ ମ୍ୟାରେଜ୍ ହେଇପାରିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାକି ନିଶ୍ଚିନ୍ତ ଭାବରେ ଦର୍ଶକଙ୍କୁ ଆକୃଷ୍ଟ କରିବା ସହିତ ଆମର ଲୋକାଲ ଭୁବନେଶ୍ୱରବାସୀ ମଧ୍ୟ ଏଠାରେ ଆସି ପିକନିକ୍ କରିପାରିବେ। ସବୁ ପ୍ରକାରର ବ୍ୟବସ୍ଥା ଏଠି କରିପାରିବେ, ଯେଉଁଟାକି ଆଜି ଭୁବନେଶ୍ୱର ଆଉ ଗୋଟେ ଡେଷ୍ଟିନେସନ୍ ହେଇଗଲା ଶିଖରଚଣ୍ଡୀ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଏଇଟା ସୁଶାନ୍ତ ରାଉତ ନୁହେଁ, ସମୟ କିଛି ନୁହେଁ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଉଛି। ଏଠି ସୁଶାନ୍ତ ରାଉତର କିଛି ନାହିଁ, ଏଠି ଯାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଉଛି।
ତାଙ୍କ ଦୀର୍ଘାୟୁ ଆପଣ କାମନା କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଦୀପ ଜାଳି ଆଜି ଆମେ ଦୀର୍ଘାୟୁ କାମନା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସୁସ୍ଥ ରୁହନ୍ତୁ ଏବଂ ଷଷ୍ଠ ଥର ପାଇଁ ପୁନର୍ବାର ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସୁଯୋଗ ଓଡ଼ିଶାବାସୀ ଦିଅନ୍ତୁ ତାଙ୍କୁ, ଏହା ହିଁ ଆମର କାମନା ପ୍ରଭୁ ଜଗନ୍ନାଥଙ୍କ ପାଖରେ।